ଚାଲିଗଲା ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ସେ କଷ୍ଟ ସହିପାରୁନି, ଆଉ ଦିନ ରାତି କାନ୍ଦୁଛି। ବହୁତ ଭଗବାନଙ୍କୁ ଡାକିଥିଲି, ବହୁତ ଦୀପ ଦେଇଥିଲି, ବହୁତ ପୁରା ନିରଳା ଉପାସ କରିଥିଲି, କିଛି ବି ଠାକୁର ଶୁଣିଲେନି। ଆଜିଠୁ ମୁଁ ପୂଜା ବି କରିବିନି, କେବେ ବି ପୂଜା ବି କରିବିନି। କ୍ଷମା କରିବେ ଆଜ୍ଞା ଯଦି କିଛି ଭୁଲ ଥିବ ତ।
କିଛି ସ୍ମୃତି ମନେ ଅଛି ପିଲାଦିନର?
ହଁ, ପିଲାଦିନେ ଛୋଟବେଳେ ଆମେ ଦୁଇ ଜଣ ଯାକ ବହୁତ ସାଙ୍ଗ ଥିଲୁ। ସେ ମୋ କାନ୍ଧରେ ହାତ ପକେଇକି ମାର୍କେଟ ଏକା ବୁଲିବାକୁ ଯାଉ। ମୋତେ ସବୁବେଳେ ରିବନ୍ କିଣିଦେବ, କ୍ଲିପ୍ କିଣିଦେବ, ପଇସାରୁ ନିଜ ପଇସାରୁ କିଣିଦେବ। କେତେବେଳେ ଆମେ ବାପାର ପକେଟରୁ ପଇସାରୁ ମାରିକି ନେଇକି ବି ମୋତେ ଆଣିକି ସବୁ କିଣିଦେବ, ଯାହା ଭଲ ଭଲ ଜିନିଷ କିଣିଦିଏ।
ଉତ୍ତମ ବାବୁ ଅମର ରହେ।
ଆଉ ମୋତେ ବହୁତ ଭଲ ପାଏ, ସବୁ ଜିନିଷ ମୋତେ ଦିଏ, କିଣିକି ଆଣିକି ଦିଏ। ଆଉ ଏଠି ତ ସମସ୍ତଙ୍କୁ ନ ଖାଇଲେ ଛାଡ଼ିବନି। ମୁଁ ଏବେ ଆସିଥିଲି ଯେ ତୁ କ'ଣ ଖାଇବୁ କ'ଣ ଖାଇବୁ, ମୁଁ ବଢ଼ିଆ ମାଂସ ତରକାରୀ କରିଛି, ଖାଇ ଦେଇକି ଯା। ମୁଁ କହିଲି ନା ନା, ମୁଁ ଏଇନା ଖାଇବିନି, ଟିକେ ତ ଚାଖ। ଦେଖିଲା ବେଳକୁ ସେ ଚାକରମାନେ, ତାଙ୍କର ସବୁ ନର୍ସ ମାନେ ଆଉ ଏମାନେ ସବୁ ଖାଇ ଦେଇଥିଲେ, ମୋ ପାଇଁ ଆଉ ନଥିଲା। ସେ ମନ ମୋତେ କହିଲେ, ଭାଉଜ କହିଲା ତୁ କିଛି ତମେ କିଛି କୁହନି, ନହେଲେ ସେ ରାଗିବ। ତ ମୁଁ ଖୁସି ହେଇକି ମୁଁ କହିଲି ଠିକ୍ ଅଛି, ବହୁତ ବଢ଼ିଆ ହେଇଛି ବୋଲି କହିଲି। ଏମିତି ଆଉ ମୋତେ ବହୁତ ସବୁ କଥା ସବୁ ତରକାରୀ ବତେଇବ, ନହେଲେ ସିଏ ଯଦି ନ ଜାଣିପାରିବ କେଉଁଟା, ମୋତେ ସେ ପଚାରି ଫୋନ୍ କରି ପଚାରିବ, ବୁଢ଼ୀ ହବିଷ ରାଇ କେମିତି କଲୁ? ମୋତେ ବୁଢ଼ୀ ବୋଲି ଡାକେ, ମୋତେ ହବିଷ ରାଇ କେମିତି କରୁଛୁ, ଆଉ ମାଛ ଦହି ମାଛ କେମିତି କରୁଛୁ, ମୋତେ ସବୁବେଳେ ପଚାରିକି ସେ ନିଜେ ରାନ୍ଧେ। ସେ ବହୁତ ବଢ଼ିଆ ରାନ୍ଧେ ଏବଂ ମୁଁ ବି ରାନ୍ଧେ ବୋଲି ସେ ସେଥିପାଇଁ ମୋତେ ସବୁବେଳେ ପଚାରେ।
ଛୋଟବେଳେ କେବେ ଝଗଡ଼ା କରିଛନ୍ତି କେବେ?
ଆମ ଦୁଇ ଜଣଙ୍କ କେବେ ଝଗଡ଼ା ହୁଏନି। ସିଏ ମୋତେ ଯାହା ତା ପ୍ରାଇଭେଟ୍ କଥା ଥାଏ ମୋତେ ଫୋନ୍ରେ କୁହେ, ଆଉ ଯେତେ ପର୍ସନାଲ୍ କଥା ପ୍ରାଇଭେଟ୍ କଥା ମୋତେ ଫୋନ୍ରେ କୁହେ, ମୁଁ ବି ତାକୁ ଫୋନ୍ରେ କୁହେ।
ଶେଷ ଥର କଣ କଥା ହେଇଥିଲେ ଆପଣଙ୍କ?
ଶେଷ ଥର କଥା ହେଇଥିଲା, ମୁଁ ତାର ଗୋଡ଼ଟାକୁ ଭଲ କରିବାକୁ ବହୁତ ଚେଷ୍ଟା କରୁଥିଲି। ତ ଗୋଡ଼ ପାଇଁ ସେ ଜଣେ ବାବା ଅଛନ୍ତି, ମୁଁ କହିଲି ଯା ସେଠି ଦେଖେଇବୁ, ତୋ ଗୋଡ଼ଟା ଭଲ ହେଇଯିବ। ତାପରେ ତ ଏମିତି ଲାଷ୍ଟ ଗୋଟେ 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 ପ୍ରୋବ୍ଲେମ୍ ହେଲା।
ଏତେ ଅନେଷ୍ଟ ଲୋକ, ବାରିପଦା ଲୋକ ହେଲା, ଆଜି ସାରା ଓଡ଼ିଶା ତାଙ୍କ ପାଇଁ କାନ୍ଦୁଛି। ଏତେ ବଢ଼ିଆ ଲୋକ। ଆଉ ଆମେ ଆଶା କରୁଛୁ ଯେ ତାଙ୍କ ମୁଖ୍ୟତଃ ବର୍ତ୍ତମାନ ତାଙ୍କ ପରିବାର ଏତେ ଭାଙ୍ଗି ପଡ଼ିଛି, ଆମେ ହେଲା ତାଙ୍କ ପରିବାରକୁ ସମସ୍ତେ ଟିକେ ସହାୟ ହୁଅନ୍ତୁ, ସମସ୍ତେ ଟିକେ ତାଙ୍କୁ ବଳ ଦିଅନ୍ତୁ, ସେମାନେ କେମିତି ଏ ଦୁଃଖକୁ ଭୁଲିଯିବେ। ଆଉ ତାଙ୍କର ଆତ୍ମା ଭଗବାନ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କର ଆତ୍ମା ସ୍ୱର୍ଗରେ ଶାନ୍ତିରେ ରହୁ। Thank you all. ହଁ, ମୁଁ ଉତ୍ତମ ବାବୁଙ୍କର ଜଣଙ୍କର ସାନ ଭାଇର କ୍ଲାସମେଟ୍ ଥିଲି ବାରିପଦାରେ। ଆଉ ଏଠି ତ ମୁଁ ଏଇଠି ପାଖରେ ରହୁଛି, ମୋର ଡୁପ୍ଲେକ୍ସ ଘର। ତାଙ୍କ ଘରକୁ ସବୁବେଳେ ଆସେ, କହେ ଆରେ ଆ ଟିକେ, ମୋତେ ଭଲ ଲାଗୁନି, ଏକୁଟିଆ ବୋର୍ ଲାଗୁଛି, ଆଉ ଟିକେ ଆ। ମୁଁ ଏମିତି ଆସେ, ତାଙ୍କ ସହିତ ଟିକେ ବନ୍ଧୁତା ସମ୍ପର୍କ। ଆଉ
ଉତ୍ତମ, କିନ୍ତୁ ସେ ଥିଲେ ସର୍ବୋତ୍ତମ। ତାଙ୍କ ସହିତ ମୋର ହେଉଛି ଘରୋଇ ସମ୍ପର୍କ। ତାଙ୍କ ସହିତ ମୋର ହେଉଛି ଘରୋଇ ସମ୍ପର୍କ। ଚଳଚ୍ଚିତ୍ର କଥା ଅଲଗା, କିନ୍ତୁ ତାଙ୍କର ମୋର ଘରୋଇ ସମ୍ପର୍କ। ତାଙ୍କ ବାହାଘରକୁ ମୁଁ ବରଯାତ୍ରୀ ହେଇକି ଯାଇଥିଲି। ସେ କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି, ଆଜି ସେ ନାହାନ୍ତି। ମୁଁ ତାଙ୍କ ସହିତ ବର୍ଷକ ତଳେ ଦେଖା ହେଇଥିଲା। ବେଶ ଆମର ଘରୋଇ କଥାବାର୍ତ୍ତା, ଆରେ କ'ଣ ଖାଇବା ହେଇଛି, କେମିତି ଅଛୁ, କ'ଣ କରୁଛୁ, ତାଙ୍କ ସହିତ ମୋର ସେତିକି କଥାବାର୍ତ୍ତା। ଆମର ଯେଉଁ ଫିଲ୍ମ କଥା କେବେ ଆମେ ହେଇନୁ କି ଆଜି ପର୍ଯ୍ୟନ୍ତ ହେଇନୁ। କ'ଣ ଖାଇବା ହେଇଛି, କ'ଣ କରୁଛୁ ଆଜି, ଏ ବର୍ଷ ପଚାରିବି। ବଢ଼ିଆ। ସେ ମୋ ଭାଇ ଥିଲା, ସେ ମୋ ଭାଇ। ସ୍ମୃତି ବହୁତ ଅଛି, ବହୁତ ଅଛି, ବହୁତ ସ୍ମୃତି ଅଛି। ସେ ଯେତେବେଳେ ଓଲ୍ଡ ଟାଉନରେ ରହୁଥିଲେ ସେଇ ଦିନଠୁ ଆମର ସ୍ମୃତି, ସେ ବାହା ନ ହେଇଥିବା ବେଳର ସ୍ମୃତି ଅଛି, ସବୁ ପ୍ରକାର ସ୍ମୃତି ଅଛି। ଆଉ କ'ଣ ଅଧିକା କହିବି ତାଙ୍କ ବିଷୟରେ? ସେଭଳିଆ ଲୋକ ମିଳିବା କଷ୍ଟ। ଇଏ ଇଣ୍ଡଷ୍ଟ୍ରିର ଅପୂରଣୀୟ କ୍ଷତି ହେଇଗଲା, ବହୁତ ବଡ଼ କ୍ଷତି ହେଇଗଲା। ମୁରବୀ ପଳେଇଲେ ସେ।